Hello friends, welcome back my channel. ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର ଗୋଟେ ଛୋଟ ବ୍ଲଗ୍ ହେବାକୁ ଯାଉଛି। ତ ହେ ଗାଇଜ୍, ଆମର ଏବେ ଚିକେନ୍ ଭୋଜି ହେବ। ଆଉ ଏଠି ରୋଷେଇ ଅଛି ପଞ୍ଚୁଆ ଆଉ ମାନସ ଲାଇଟ୍ ମ୍ୟାନ୍ ଆଉ ରାଜାନା ଏଇଠି ଆସି ବସିଛନ୍ତି। ଆଉ ଏଇଠି ସବୁ ପିଲା ମ୍ୟାଚ୍ ଦେଖୁଛନ୍ତି। ଆମର ପୁରା ନିରଳାପୂର୍ଣ୍ଣ ଜାଗାରେ ଫିଷ୍ଟଟା ହେଉଛି, ରାତ୍ରି ଭୋଜନ। ଆଉ ରାଜାନା ଖାଲି ଦେହରେ ଅଛନ୍ତି, ସାର୍ଟ ପିନ୍ଧୁଛନ୍ତି ଏବେ। ଆଉ ଏଠି ଘାଣ୍ଟୁଛି ପଞ୍ଚୁଆ। ଆମର ଏଠି ଚିକେନ୍ ଭୋଜିକୁ କ୍ରିକେଟ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ। ରାଜାନାଙ୍କ ରିଆକ୍ସନ୍ କିଛି ଏଇଭଳିଆ, ପିକୁଲନା ରିଆକ୍ସନ୍ କିଛି ନାହିଁ, ସେ ଫ୍ରି ଫାୟାର ଖେଳୁଛି।
ହଁ, ଏବେ ଦେଖୁন ମଧ୍ୟ ସବୁବେଳେ।
और सभी गेंदबाजों ने अंदर आने वाली गेंदों का अच्छा इस्तेमाल किया है। यहाँ पर भी अंदर आने वाली गेंद थी केएल राहुल के खिलाफ, वहां पर इतना लेट खेलते हैं और एंगल भी बल्ले का इतना पीछे।
ପାଠ ଖାଲି ଇଏ ହେଇଯାଉଛି ନା କେତେବେଳେ।
ମୁଁ କହିଲି କେତେବେଳେ କହିଦେଉଛି ଚିକେନ୍ ଆଣିବା ପାଇଁ, ଆଉ କିଏ ପଠେଇଦେଲେ।
ଗଲା ଚିକେନ କଣ ଗଲା।
କ୍ରିକେଟ ମ୍ୟାଚ୍ ଦେଖି ପିଲାଙ୍କର ରିଆକ୍ସନ୍ କିଛି ଏଇଭଳି। ମୁନା କହ।
ହଁ, ଏବେ ଚନ୍ଦନ ଯୋଉ ଝିଅ ସାଙ୍ଗରେ ଗପୁଛି, ଆଉ ଇଏ ଖାଇବନି କହିଲାଣି ମୁନା। ଏବେ ମାନସ ବି କହିଦେଲା ଆଉ ଖାଇବ ନାହିଁ। ତେଣୁ ଆମର ଚିକେନ ହେଇଛି, ସେଟା କ'ଣ ହବ ଭାବୁଛୁ। ଇଣ୍ଡିଆ ହାରିଗଲା ବୋଧେ ଚିକେନ ହାଣ୍ଡି ଫୋପଡ଼ା ହେଇଯିବ, କୁକୁରମାନଙ୍କର ଫାଇଦା ହବ।
ଆମ ନୂଆ ଫଟୋଗ୍ରାଫର ରାଜାନା ଭାଇ, ସେ ଅନାଧୁନିଆ ଫଟୋ ଉଠାଉଛନ୍ତି, ନିଜର ବି ମୁହଁ ଦେଖୁଛନ୍ତି। ଏଇ ଫଟୋ ଖାଲି ଉଠାଇ ଖାଲି ସମସ୍ତଙ୍କୁ ସେଣ୍ଡ କରୁଛନ୍ତି, ଖାଲି କହୁଛନ୍ତି, ଖାଲି ଅଲଗା ଅଲଗା କେସ୍ ନା କହିକି ସମସ୍ତଙ୍କୁ ଫସଉଛନ୍ତି। ଇଏ ହେଉଛନ୍ତି ସେ ବଡ଼ ଆସାମୀ।
No, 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 no.
ଏଇ କେତେ ବଢ଼ିଆ ପୋଜରେ ନେଇକି ଫଟୋ। କ୍ରିକେଟ ପ୍ରେମୀ ଦେଖିପାରୁଥିବେ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯୋଗୁଁ ସମସ୍ତେ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି। ଆଉ ତିନି ଜଣଙ୍କ ଫୋନରେ ତିନିଟା କ୍ରିକେଟ ଫୋନରେ କ୍ରିକେଟ ମ୍ୟାଚ୍ ଖାଲି। ରାଜାନଗର ରିଆକ୍ସନ୍ କିଛି ଏଇଭଳି, କହୁଛନ୍ତି ପାକିସ୍ତାନ କଥା।
ପଛପଟ ଦେଖୁନୁ।
ଆଉ ଇଏ ହେଲେ ସେଇ ଲୋକ।